କଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲା, ନୋଟିସ କରିକି ଜଣକୁ ହତ୍ୟା କରିଦିଆଗଲା ପ୍ରମାଣକୁ ଚାପି ଦେବା ପାଇଁ।
ଆଜି ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ମର୍ମାହତ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ।
କୁନ୍ଦୁଲିର ପୀଡ଼ିତାକୁ ଯେପରି ନାରକୀୟ ଯନ୍ତ୍ରଣା ଦେଲେ, ଶେଷରେ ତାକୁ ମରିବା ପାଇଁ ବାଧ୍ୟ କଲେ, ତାକୁ ନ୍ୟାୟ ମିଳିଲା ନାହିଁ।
2 ଦିନ ତଳେ ବିଜୁ ଜନତା ଦଳର କେତେ କର୍ମୀମାନଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ବି କହିଲେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି।
ପରୀ, ମମିତା, ବେବିନା ଏ ସମସ୍ତଙ୍କର ଅବସ୍ଥା କଣ ହେଲା?
ବନ୍ଧୁଗଣ,
କୁରୁକ୍ଷେତ୍ର ମହାଯୁଦ୍ଧରେ କୌରବ ବଂଶ ସମାପ୍ତ ହେଇଗଲେ ଜଣେ ଦ୍ରୌପଦୀଙ୍କର ଅପମାନର ପ୍ରତିକାର ପାଇଁ, ସୀତା ମାତାଙ୍କର ଅପମାନର ପ୍ରତିକାର ପାଇଁ ରାବଣକୁ ସବଂଶ ନିଧନ କରାଗଲା।
ଯେତେବେଳେ ଜଣେ କ୍ୟାବିନେଟ ମନ୍ତ୍ରୀ ଅସୁରକ୍ଷିତ ଅଛନ୍ତି, ଦିବାଲୋକରେ ତାଙ୍କର ହତ୍ୟା କରିଦିଆ ହେଉଛି, ତାହେଲେ ଆପଣ ଆଉ ମୁଁ କେମିତି ସୁରକ୍ଷିତ?
ଆଜି ପ୍ରତିଦିନ ସୀତା ଦ୍ରୌପଦୀ ଏଠି ଲାଞ୍ଛିତା ହଉଛନ୍ତି, ତାର କୌଣସି ପ୍ରତିକାର ନାହିଁ।
ଆମେ ସମସ୍ତେ ଅସୁରକ୍ଷିତ।
ଜଣେ ଅଞ୍ଜନା ପାଇଁ ଏଠି ଗୋଟେ ଶାସନର ପତନ ହେଇଥିଲା।
ମୁଁ ଜଣେ ମହିଳା ସାଂସଦ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହେଁ ଯେ ମୋତେ ଅସୁରକ୍ଷିତ ଅନୁଭବ ହେଉଛି।
ଆଜି ଏପରି ପରିସ୍ଥିତିରେ କାହିଁକି ଜନଜାଗରଣ ହେଇପାରୁନାହିଁ? ଭାରତୀୟ ଜନତା ପାର୍ଟି ଜନଜାଗରଣ କରିବା ପାଇଁ, ନିଜ ନ୍ୟାୟ ମାଗିବା ପାଇଁ ଆସିଛି। ଭଉଣୀ ଭାଇମାନେ, ଉତ୍କଳ ୟୁନିଭର୍ସିଟି ଏଇ କେତେ ଦିନ ତଳେ ଉତ୍କଳ ୟୁନିଭର୍ସିଟିରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଜଣେ ସୁରଜିତ ମଜୁମଦାର ବୋଲି ଜଣେ ଦେଶଦ୍ରୋହାତ୍ମକ ଚରିତ୍ରର ଅଧ୍ୟାପକ ଆସିଲେ, ସୁରଜ ଜେନା ବୋଲି ଆଉ ଜଣେ ଅଧ୍ୟାପକ ଆସିଲେ, ହ୍ୟୁମାନ ରାଇଟ୍ସ ଫୋରମ ନାଁରେ ଆପ୍ଲାଏ କଲେ, କିନ୍ତୁ କାର୍ଯ୍ୟକ୍ରମ ହେଲା ସିଟିଜେନ୍ସ ଫୋରମ ନାଁରେ।
ବର୍ତ୍ତମାନ ଗୋଟେ ଜିନିଷ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ବି ଅଛନ୍ତି। ଏଇଠୁ ଯୋଉଠି ଆମେ ଅଛୁ, ରାଜରାସ୍ତାରେ ଅଛୁ, ଏଇଠୁ 200 ମିଟର ଦୂରରେ ତାଙ୍କ ଘର। ଆମେ ଆଶା କରୁଥିଲୁ ଯେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଲା ପରେ, ଡେ ଲାଇଟ୍ରେ ହତ୍ୟା ହେଲା ପରେ ମୁଖ୍ୟମନ୍ତ୍ରୀ ମହୋଦୟ ବାହାରିବେ, 4.5 କୋଟି ଓଡ଼ିଶାବାସୀଙ୍କୁ ଆଶ୍ୱାସନ ଦେବେ, କହିବେ ଯେ ନା, ମୁଁ ରାଜ୍ୟର ଗୃହମନ୍ତ୍ରୀ, ମୁଁ ଆପଣଙ୍କ ସାଙ୍ଗରେ ଠିଆ ଅଛି ଆଉ ନିଶ୍ଚିତ ଭାବରେ ଦୋଷୀକୁ ସାଙ୍ଗେ ସାଙ୍ଗେ ଆମେ ଧରିବୁ, ଆଉ କେବଳ ଧରିବୁ ନାହିଁ, ଆମେ ସବୁ ଜିନିଷ ଜାଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମେ ଇଏ ଗୋଟେ ବେଆଇନ କାମ, ଗୋଟେ ଫୋରମ ଆପ୍ଲାଏ କରିବ ଆଉ ଗୋଟେ ଫୋରମ କାର୍ଯ୍ୟ କରିବ। ଅନ୍ୟ ଭାଇମାନେ, ଏତିକିରେ କଥା ସରିଲାନି, ତା ଭିତରେ ପୁରା ଦେଶଦ୍ରୋହାତ୍ମକ ଭାଷଣ ଦିଆଗଲା। ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଯାଚ୍ଛାତା କହିକି କହିଲେ, ସମ୍ବିଧାନ 2014ରୁ ଖତମ ହେଇଯାଇଛି ବୋଲି କହିଲେ, ଯୋଉମାନେ ଭାରତକୁ ଟୁକୁଡ଼ା ଟୁକୁଡ଼ା କରନେ ତକ ହମାରା ଜଙ୍ଗ ଜାରି रहेगा ବୋଲି କହୁଥିଲେ, ଏ ପାକିସ୍ତାନୀ ତତ୍ତ୍ୱ ଏଠି ଆସି ଉତ୍କଳ ୟୁନିଭର୍ସିଟିକୁ ନଷ୍ଟ କରିବାକୁ ଲାଗିଲେ।
ଦୋଷୀକୁ ଧରାଗଲା, କିନ୍ତୁ ବନ୍ଧୁଗଣ, କ୍ରାଇମ ବ୍ରାଞ୍ଚକୁ ଏଇ କାମଟା ଦିଆଯାଇଛି।
ଶାସକ ଦଳ ଏବଂ କଂଗ୍ରେସ ଦଳ ତାଙ୍କୁ ସମର୍ଥନ କଲେ, ତାଙ୍କୁ ସହଯୋଗ କଲେ। କେବଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦୁଇ ଜଣ ପୁରାତନ ଛାତ୍ର ଏହାର ପ୍ରତିବାଦ କଲେ।
ଆଶ୍ଚର୍ଯ୍ୟର କଥା ଯେ 15 ଦିନ ହେଇଗଲାନି, ଏ ହତ୍ୟାର ଉଦ୍ଦେଶ୍ୟ କ'ଣ ଓଡ଼ିଶାବାସୀ ଜାଣିପାରିନାହାନ୍ତି।
ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରରେ ଯେଉଁ ଦୀପ ଜଳୁଛି ତାକୁ କଠୋର ସମାଲୋଚନା କରି କହିଲେ, ଏ ଦୀପକୁ ବନ୍ଦ କରାଯାଉ, ୟା ଦ୍ୱାରା ପରିବେଶ ପ୍ରଦୂଷଣ ହଉଛି।
କୋଉମାନେ ସମ୍ପୃକ୍ତ ଥିଲେ, ସଂଶ୍ଳିଷ୍ଟ ଥିଲେ, କେହି ଜାଣିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ ଏଇଟା court monitored probe, retired ଜଜ୍ ଶ୍ରୀ ଜେପି ଦାସକୁ ଦାୟିତ୍ୱ ଦିଆଯାଇଛି।
ତମେ ଯୋଉ ମଦ ପିଇକି ରାସ୍ତାରେ ଗଡୁଛ, ଯୋଉ smoking କରୁଛ, ଏଥିରେ କଣ ପ୍ରଦୂଷଣ ହଉନି? ଘିଅ ଦୀପ ଜାଳିଲେ ପ୍ରଦୂଷଣ ହଉଛି, ଏ ନୂଆ ତତ୍ତ୍ୱ ତୁମେ ଆରମ୍ଭ କର କହିବ।
କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ ଓଡ଼ିଶାର ନାଗରିକ ହିସାବରେ ପଚାରିବାକୁ ଚାହିଁବି ଯେ ଓଡ଼ିଶା ହାଇକୋର୍ଟର ଜୁଡିସିଆଲ ଅର୍ଡର କୋଉଠି?
ଭଉଣୀ ଭାଇମାନେ, ଏଇ କଥା କହିକି ଲୋକ ଉତ୍ତେଜିତ କଲେ, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କଲେ, ସେଠି ଲୋକଙ୍କ ଭିତରେ ଅସ୍ଥିରତା ତିଆରି କଲେ। ଦୁଇ ଜଣ ଯୁବକ ପ୍ରତିବାଦ କଲେ।
କୋଉ ଅର୍ଡର ବଳରେ ଶ୍ରୀ ଜେପି ଦାସଜୀକୁ ଏଇ କାମକୁ ମନିଟର କରିବା ପାଇଁ ଦାୟିତ୍ୱ ଦିଆଯାଇଛି?
ପ୍ରତିବାଦ କରିବାରୁ ତାକୁ ନିର୍ଦ୍ଧୁମ ପିଟିକିରି ହଲ୍ ଭିତରୁ ବାହାର କରିଦେଲେ। ତାଙ୍କୁ ବାହାର କରିଦେବା ପରେ ସେମାନେ ଧାରଣାରେ ବସିଲେ। ଶାନ୍ତିପୂର୍ଣ୍ଣ ଧାରଣାରେ ଗଣତାନ୍ତ୍ରିକ ପଦ୍ଧତିରେ ବସିଥିଲା ବେଳେ ଭୁବନେଶ୍ୱରର ପୁଲିସ ଯାଇ ତାକୁ ନେଇ ଆସିଲା।
ଏଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ। ତାର ଗୋଟେ ପ୍ରକ୍ରିୟା ଥାଏ, ବେଞ୍ଚ ବସେ, ବେଞ୍ଚ ବସିଲା ପରେ ଅର୍ଡର ଦିଏ, ଜୁଡିସିଆଲ ପ୍ରୋବ ଅର୍ଡର କରାଯାଏ।
ପୁଲିସ ତ ବାଣୀବିହାର ଥାନାରେ ରଖିବା କଥା, ବାଲିଅନ୍ତା ଥାନାକୁ କାହିଁ ନେଲା ନିରଳରେ ପିଟିବାର ଲାଇସେନ୍ସ ପାଇବା ପାଇଁ?
ପାରଦର୍ଶିତା ସହିତ ଏ ରାଜ୍ୟ ସରକାର ଯଦି କାମ କରିଥାନ୍ତା, ଆଜି 15 ଦିନ ହେଇଗଲାନି, ଆମେ ସମସ୍ତେ ଜାଣି ଯାଇଥାନ୍ତୁ ଯେ ଏଇ ହତ୍ୟାର ଉଦ୍ଦେଶ୍ୟ କ'ଣ।
ଭଉଣୀ ଭାଇମାନେ, ଯୋଉମାନେ ଦେଶଭକ୍ତି ଦେଖେଇଲେ ସେ ମାଡ଼ ଖାଇବେ। ଇଏ ତ ଇଂରେଜ ସରକାର ସମୟରେ ଅତ୍ୟାଚାରକୁ ବଳିଗଲା। ମୁଁ ପୁଲିସକୁ କହିଲି, ମୁଁ ଡିଜିକୁ ବି କହିଲି, ତାକୁ ତ ଫୁଲମାଳ ପିନ୍ଧେଇକି, ମୁଁ ଆପଣ ଜାଣିଥିଲେ, ଫୁଲମାଳ ପିନ୍ଧେଇକିରି ଆଣିକି ସମ୍ମାନ କରିଥାନ୍ତି।
ଅସୁରକ୍ଷିତ ଲାଗୁଛି। ମୁଁ ଆପଣ ସମସ୍ତଙ୍କୁ ମନେ ପକାଇବାକୁ ଚାହେଁ ଯେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ 2021ର ରିପୋର୍ଟ ଆସିଯାଇଛି, ଆଉ ଜାଣିକି ରଖିଥାନ୍ତୁ ଯେ ଦଣ୍ଡ ବିଧାନ ହାର ଓଡ଼ିଶା ରାଜ୍ୟର କନଭିକ୍ସନ ରେଟ୍ ମାତ୍ର 5.7% ଅଛି, କିନ୍ତୁ ପାଖରେ ଛତିଶଗଡ଼ରେ ଏଇ ଦଣ୍ଡ ବିଧାନ ହାର, ଏ କନଭିକ୍ସନ ରେଟ୍ 38.6% ଆଉ ଝାଡ଼ଖଣ୍ଡରେ 41.5% ଅଛି।
ଚନ୍ଦ୍ରଶେଖର ଆଜାଦ, ଭଗତ ସିଂହକୁ ଯେପରି ସମ୍ମାନ କରାଯାଏ ସେମିତି କରିଥାନ୍ତି। କିନ୍ତୁ ତୁମେ ଏମାନଙ୍କୁ ପିଟିଲ, ଆରେଷ୍ଟ କଲ, 307 ଲଗେଇଲ। କେଉଁ ଅଧିକାରରେ 307 ଲଗେଇଲ? କେଉଁ ଦଫା ଲାଗିବା ପାଇଁ କଣ ଦରକାର ସେଟା କଣ ପୁଲିସକୁ ଜଣା ନାହିଁ? ପୁଲିସ କଣ ବିଜେଡି ଦଳର ହାତ ବାନ୍ଧି କାମ କରିବ? ଭଉଣୀ ଭାଇମାନେ, ଏ ବିଷୟରେ ଚତୁର୍ଦିଗରେ ପ୍ରତିବାଦ ହେଲା। ସେମାନେ ଜେଲଖାନାରେ ଅଛନ୍ତି। ତାଙ୍କୁ ଭେଟିବାକୁ ଏବିଭିପିର ପିଲାମାନଙ୍କୁ ଛାଡୁନଥିଲେ। ଜେଲରକୁ ପାଟିତୁଣ୍ଡ କରିବା ପରେ ତାଙ୍କୁ ଛାଡ଼ିଲେ, କହିଲେ ମା ବାପା ଛଡା କୋଉଠି ଯାଇପାରୁନି।
ତ ମୋ କହିବାର ଅଛି ଯେ ଯେତେ ବି ଏଫଆଇଆର ଦିଆଯାଉଛି ପୁଲିସ ଷ୍ଟେସନରେ, ଯେତେ ବି ପୁଲିସ ଷ୍ଟେସନ, ସେଟା ରେଜିଷ୍ଟର୍ଡ ହେଉଛି କି?
କୋଉ ଜେଲ ମ୍ୟାନୁଆଲରେ କଥା ଅଛି? କୋଉ ସମ୍ବିଧାନରେ କଥା ଅଛି? ଭଉଣୀ ଭାଇମାନେ, ଏହିପରି ଗୋଟେ ଅତ୍ୟାଚାରର ଭୟଙ୍କର ପୀଡ଼ାଜନକ ପରିସ୍ଥିତି ଓଡ଼ିଶା ସରକାର ନିର୍ମାଣ କରିଛନ୍ତି।
ଆଉ ଯଦି ରେଜିଷ୍ଟର୍ଡ ହେଉଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି? ଦଣ୍ଡ ବିଧାନ ହାର, କନଭିକ୍ସନ ରେଟ୍ 5.7% କାହିଁକି ଅଛି?
ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ସତ୍ୟର କଣ୍ଠରୋଧ କରିଛନ୍ତି। ଓଡ଼ିଶା ସରକାର ଆଜି ସାମ୍ବିଧାନିକ ପଦ୍ଧତିରେ ଚାଲିବାର ଆଉ କୌଣସି ସମ୍ଭାବନା ନାହିଁ।
28ଟା ରାଜ୍ୟ ଭିତରୁ ତଳରୁ 3ଟା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟର କନଭିକ୍ସନ ରେଟ୍, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ମାନ୍ୟବର ରାଜ୍ୟପାଳଙ୍କୁ ଆମର ନିବେଦନ, ଏ ଓଡ଼ିଶା ସରକାରଙ୍କୁ ବରଖାସ୍ତ କରିବା ପାଇଁ କେନ୍ଦ୍ରକୁ ସୁପାରିଶ କରନ୍ତୁ।
ଆମେ ସମସ୍ତେ ଅସୁରକ୍ଷିତ। ଆଉ ମୁଁ ଭାବୁଛି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ।
356 ଧାରାରେ ଏଠି ଇମର୍ଜେନ୍ସି ଲାଗୁ କରିବାର ବ୍ୟବସ୍ଥା କରାଯାଉ। ଭଉଣୀ ଭାଇମାନେ, ଆମେ ଏତିକି କହିଲେ ହେବନି, ବ୍ୟାପକ ଜନଜାଗରଣ ଦରକାର।
ବହୁତ ଡେରି ହେଇଗଲାନି, ପାରଦର୍ଶିତା ସହିତ ସବୁ କାମ ହଉ, ଆୱାମକୁ ସୁରକ୍ଷା ଦରକାର।
ଏଇଠି ଯୋଉ ଭାଇମାନେ ଅଛନ୍ତି।